ହାଏ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଅଛେ କ୍ଲାସ୍ 10 ଇଂଲିଶ ବୁକ୍ର chapter The Festival of North East ଇଣ୍ଡିଆର କିଛି ଟପ୍ 20 MCQ, ଯାହା ଆମର MCQ ସିରିଜ୍ର ଏହା ହେଉଛି କ୍ଲାସ୍ ନମ୍ବର 5। ଏବଂ ଏହା ପୂର୍ବରୁ ମାନେ ଇଂଲିଶର କ୍ଲାସ୍ ନମ୍ବର 5 ଅଲରେଡ଼ି ତୁମମାନଙ୍କୁ ମୁଁ ହିଷ୍ଟ୍ରି ତା ସହିତ ଜୋଗ୍ରାଫି, ସାଇନ୍ସ ମଧ୍ୟ କ୍ଲାସେସ୍ ସବୁ ପ୍ରୋଭାଇଡ଼ ଆମର ସରିଛି। ଚାଲନ୍ତୁ, ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖିପାରିବ। ଏବଂ ଯେଉଁମାନଙ୍କର ଇଂଲିଶ ଗ୍ରାମାର ଏବେ ବି ୱିକ୍ ଅଛି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ଆମର ସେକେଣ୍ଡ ଚ୍ୟାନେଲ୍ RK Sir English subscribe କରିପାରିବ। RK sir English ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ଚାଲନ୍ତୁ ଆଲୋଚନା କରିବା ଏବଂ ଯାହା ବି ତୁମର ଡାଉଟ୍ ଅଛି, ତୁମମାନେ ଆମର କମେଣ୍ଟ ବକ୍ସରେ ଲେଖିପାରିବ, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ମଧ୍ୟ ଜଏନ୍ କରିପାରିବ। Question 1, what do people ask for during the celebration of festival? Bit by bit କୋଶ୍ଚିନ୍କୁ ବୁଝ। କ'ଣ କୋଶ୍ଚିନ୍ ପଚାରୁଛି? What do people ask for during the celebration of festivals? ଯେଉଁ ଆମର ନର୍ଥ ଇଷ୍ଟ ଇଣ୍ଡିଆ ଯେଉଁ ଫେଷ୍ଟିଭାଲ୍ ସବୁ ପାଳନ କରାଯାଏ, ନର୍ଥ ଇଷ୍ଟ ଇଣ୍ଡିଆରେ ଲୋକମାନେ ତାଙ୍କର କୌଣସି ପର୍ବ ପାଳନ ସମୟରେ, ଉତ୍ସବ ପାଳନ ସମୟରେ, ସେଲିବ୍ରେସନ୍ ସମୟରେ what do people ask, କ'ଣ ଲୋକମାନେ ମାଗିଥାନ୍ତି ଭଗବାନଙ୍କଠୁ ବା କ'ଣ ପଚାରିଥାନ୍ତି ଭଗବାନଙ୍କୁ, କ'ଣ ମାଗିଥାନ୍ତି, କ'ଣ ଗୁହାରି କରିଥାନ୍ତି, କ'ଣ ପ୍ରାର୍ଥନା କରିଥାନ୍ତି? ୱେଲ୍ଥ କହିଲେ ମାନେ କହିପାରିବା ଭଲ ସ୍ୱାସ୍ଥ୍ୟ, ଭଲ ସମ୍ପତ୍ତି, ପ୍ରପର୍ଟି, ଗୁଡ଼ ହାର୍ଭେଷ୍ଟ କରି ଭଲ ଅମଳ, ପ୍ରୋଟେକ୍ସନ୍ ଏଗନେଷ୍ଟ କାଲାମିଟିସ୍ ନା ଦୈବ ଦୁର୍ବିପାକରୁ ନିଜକୁ ବଞ୍ଚାଇବା ପାଇଁ, ସୁରକ୍ଷା ଦେବା ପାଇଁ ପ୍ରାର୍ଥନା କରିଥାନ୍ତି। Question 1, right answer option number D। ଆମେ ଜାଣିଛେ, ସେମାନେ ଭଗବାନଙ୍କୁ କୁହନ୍ତି ଯେ ଆମକୁ ଯେଉଁ ଦୈବ ତରଫରୁ ବା ଆମେ କହିପାରିବା ଭଗବାନଙ୍କ ତରଫରୁ ଆମକୁ ଯେଉଁ ଭଗବାନଙ୍କ ଆକ୍ରୋଶ ଥାଏ, ରାଗ ଥାଏ, ଯେଉଁ ସକାଶେ ସୁନାମି, ବାତ୍ୟା ଏସବୁର ଯେଉଁ ଗୋଟେ କରାଳ ଦୃଶ୍ୟ ଥାଏ, ତାକୁଠୁ ବଞ୍ଚିବା ପାଇଁ କ'ଣ ଭଗବାନଙ୍କୁ ସେମାନେ ପ୍ରାର୍ଥନା କରିଥାନ୍ତି। ଦେଖିବା question number 2, what contest is held during the celebration of Lojang? Lojang ଗୋଟେ ପର୍ବ ଏବଂ ଏହି ପର୍ବ ସମୟରେ କ'ଣ ପ୍ରତିଦ୍ୱନ୍ଦିତା କରାଯାଇଥାଏ ବା କ'ଣ ସେ ପ୍ରତିଦ୍ୱନ୍ଦିତା ପାଳନ କରାଯାଏ? ଯେତେବେଳେ ଲୋଜାଙ୍ଗ ପର୍ବ ପାଳନ କରାଯାଏ, ସେ କ'ଣ ପ୍ରତିଦ୍ୱନ୍ଦିତା କରିଥାନ୍ତି? ଡ୍ୟାନ୍ସର ଗୋଟେ କମ୍ପିଟିସନ୍ ଚାଲିଥାଏ ବା କହିପାରିବା ନାଚ ପ୍ରତିଯୋଗିତା, ତୀରନ୍ଦାଜି ପ୍ରତିଯୋଗିତା, ଗୀତ ପ୍ରତିଯୋଗିତା ନା ସାଂସ୍କୃତିକ ପରିବେଶ ଯେଉଁ ମାନେ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ ପରିବେଷଣ କାର୍ଯ୍ୟକ୍ରମ, ତାର କୌଣସି ପ୍ରତିଯୋଗିତା କରାଯାଇଥାଏ? ଆମେ ଜାଣିଛେ question number 2 right answer ହେଉଛି ଆର୍ଚେରୀ କଣ୍ଟେଷ୍ଟ କରାଯାଏ, ତୀରନ୍ଦାଜି ପ୍ରତିଯୋଗିତା କରାଯାଇଥାଏ ଲୋଜାଙ୍ଗ ପର୍ବ ପାଳନ ସମୟରେ। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା, which dance do people perform during Lojang? ତ ଲୋଜାଙ୍ଗ ପର୍ବ ପାଳନ ସମୟରେ କେଉଁ ନାଚ ପ୍ରଦର୍ଶନ କରାଯାଏ ପର୍ବ ପାଳନ କରୁଥିବା ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା? କ'ଣ ସେ ନାଚର ଯେଉଁ ଶୈଳୀ ଥାଏ, ଢଙ୍ଗ ଥାଏ, ଲୋଜାଙ୍ଗ ପର୍ବ ପାଳନ ସମୟରେ ପ୍ରଦର୍ଶନ କରାଯାଇଥାଏ? ଓଡ଼ିଶୀ, ଚାମ୍, କୁଚିପୁଡ଼ି ନା ଭାଙ୍ଗଡ଼ା? ରାଇଟ୍ ଆନ୍ସର୍ ଆମେ କହିପାରିବା ଚାମ୍ ଡ୍ୟାନ୍ସ। ଓକେ, ଯିବା next question, question number 4, when Lojang celebrated? କେତେବେଳେ ଲୋଜାଙ୍ଗ ପର୍ବକୁ ପାଳନ କରାଯାଇଥାଏ? ଷ୍ଟାର୍ଟ ଅଫ୍ ସୋଇଂ ସିଜନ୍, ବୁଣିବା ସମୟରେ, ମଧ୍ୟବର୍ଷରେ, ଅମଳର ଶେଷ ସମୟରେ ନା ପ୍ରତି ମାସ ପ୍ରଥମରେ? ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 4, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ। ତୁମମାନଙ୍କୁ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଦେବି ନାହିଁ। କ୍ୱେଶ୍ଚିନ୍ 5 ଦେଖିବା, which state is situated in the Eastern Himalayas? The Eastern Himalayas, Eastern Himalayas କହିଲେ ଆମେ କ'ଣ ବୁଝିବା ଯେ ଇଷ୍ଟର୍ଣ୍ଣ, ପୂର୍ବୀୟ ହିମାଳୟରେ କେଉଁ ରାଜ୍ୟ ଅବସ୍ଥିତ ଅଟେ? ମଣିପୁର, ମିଜୋରାମ, ସିକିମ ନା ମେଘାଳୟ? Question number 5, question number 5, right answer ହେଉଛି ଅପସନ୍ ନମ୍ବର ସି, ସିକିମ ଅବସ୍ଥିତ ଅଟେ ଇଷ୍ଟର୍ଣ୍ଣ ହିମାଳୟରେ। ଦେଖିବା କ୍ୱେଶ୍ଚିନ୍ ନମ୍ବର 6 ଆମକୁ କ'ଣ ପଚାରୁଛି? Which festival is named after the state's most admired bird? Which festival, କେଉଁ ପର୍ବକୁ ନାମିତ କରାଯାଇଛି, ଷ୍ଟେଟ୍ କହିଲେ ରାଜ୍ୟର ମୁଖ୍ୟ ପ୍ରଶଂସନୀୟ ପକ୍ଷୀ ନାମରେ କେଉଁ ପର୍ବକୁ ନାମିତ କରାଯାଇଛି? ଓଡ଼ିଆକୁ ବିଟ୍ ବାଇ ବିଟ୍ ବୁଝ। Cuckoos festival, nightingales festival, hornbill festival, none of the above। ପିଲାମାନେ, question number 6, option number C ହେଉଛି right answer, Hornbill Festival। Okay, ଦେଖିବା question number 7, when is Moatsu celebrated? ମୋଚୁ ପର୍ବ କେବେ ପାଳନ କରାଯାଏ? ଗୋଟେ ପର୍ବର ନାଁ।
ମେ ବି ପ୍ରୋନାଉନ୍ସିଏସନ୍ ରଙ୍ଗ ହେଉଥିବ, କିନ୍ତୁ ଆମେ ତ ଏତିକି ହିଁ କରିପାରିବା। କେବେ ପାଳନ କରାଯାଏ? ବିଫୋର୍ ଦ ସୋଇଂ ସିଜନ୍, ବୁଣିବା ସମୟ ପୂର୍ବରୁ। ଆଫ୍ଟର ଦ ହାରଭେଷ୍ଟ ସିଜନ୍ କହିଲେ ଅମଳ ସମୟ ପରେ। ଆଫ୍ଟର ଦ ସୋଇଂ ସିଜନ୍ କହିଲେ ବୁଣିବା, ମାନେ ବୁଣିବା ସମୟ ପରେ ପାଳନ କରାଯାଏ ନା ଅମଳ ସମୟ ପୂର୍ବରୁ ପାଳନ କରାଯାଏ? ଏହା ଭିତରୁ କୋଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର୍ ତୁମମାନେ ମାଇଣ୍ଡରେ ପ୍ରଥମେ କ୍ଲିକ୍ କର, ତାପରେ ଶୁଣି ରଖ। C, after the sowing season, ବୁଣିବା ସମୟ ପରେ ପରେ ମୋସ୍ଚୁ ପର୍ବକୁ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 8 ଦେଖିବା। What form the soul of the harvest, sorry, what form the soul of the festivals in Nagaland? What form the soul of the festival in Nagaland? ନାଗାଲାଣ୍ଡରେ କୌଣସି ପର୍ବ ପାଳନ କରାଯାଉ, ତ ଏଠି କାହାକୁ, ନିମ୍ନୋକ୍ତ କେଉଁଟିକୁ ନାଗାଲାଣ୍ଡର ଫେଷ୍ଟିଭାଲର ଆତ୍ମା ବୋଲି କୁହାଯାଏ? ତୀରନ୍ଦାଜି ପ୍ରତିଯୋଗିତା, ସାଂସ୍କୃତିକ ପ୍ରୋଗ୍ରାମ, ନାଚ ଏବଂ ଗୀତ ନା ଖାଦ୍ୟର ଏକତ୍ରୀକରଣ? Question number 8, option number C right answer. ନାଚ ଏବଂ ଗୀତ ହେଉଛି ନାଗାଲାଣ୍ଡର କୌଣସି ବି ପର୍ବ ସେଥିରେ ରହିବ ହିଁ ରହିବ ଏବଂ ତା'ର ଆତ୍ମା ବୋଲି ମଧ୍ୟ ଆମେ କହିପାରିବା। Question number 9, how long does Karachi Puja continue? କେତେ ଦିନ ଧରି କରାଚି ପୂଜାକୁ ପାଳନ କରାଯାଇଥାଏ? ଗୋଟେ ଦିନ, ଗୋଟେ ସପ୍ତାହ, ଗୋଟେ ମାସ ନା ଗୋଟିଏ ସମ୍ପୂର୍ଣ୍ଣ ଋତୁ? Question number 9, option number B right answer. ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କରାଚି ପୂଜା ପାଳନ କରାଯାଏ। ଏବଂ ଯେଉଁମାନେ ଏକ୍ସପ୍ଲେନ୍ କ୍ଲାସ୍ ଦେଖିନ, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ପ୍ରଥମେ ଏକ୍ସପ୍ଲେନ୍ କ୍ଲାସ୍କୁ ଦେଖିନିଅ। By whom is Wangala celebrated? କେଉଁମାନଙ୍କ ଦ୍ୱାରା ୱାଙ୍ଗଲା ପର୍ବ ପାଳନ କରାଯାଇଥାଏ ବା କେଉଁ ସେ ସମ୍ପ୍ରଦାୟ, କ'ଣ ସେ ଗୋଷ୍ଠୀ, କ'ଣ ସେ ଦଳ? କୋହ୍ଲା ଟ୍ରାଇବ୍ ଅଫ୍ ଓଡ଼ିଶା, ଓଡ଼ିଶାର କୋହ୍ଲା ଟ୍ରାଇବ୍, ଗାରୋଜ ଅଫ୍ ମେଘାଳୟ, ମେଘାଳୟର ଗାରୋ ଜାତିର ଲୋକମାନେ, ସୌରା ଟ୍ରାଇବ୍ ନା ଜେନେରାଲ ପିପୁଲ୍ କହିଲେ ସାଧାରଣ ଲୋକ? Question number 10, right answer option number B. ଆମେ କହିପାରିବା Garos of Himalaya, sorry, Garos of Meghalaya, sorry for that. ମେଘାଳୟର ଗାରୋ ଜାତିର ଯେଉଁ ଆଦିବାସୀମାନେ ଅଛନ୍ତି ବା ଲୋକମାନେ ଅଛନ୍ତି, ସଂସ୍କୃତିଗତ ପରମ୍ପରାଗତ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ପାଳନ କରାଯାଏ ୱାଙ୍ଗଲା। ୱାଙ୍ଗଲା ପାଳନ କରାଯାଏ। ଯିବା କୋଶ୍ଚିନ୍ ନମ୍ବର 11କୁ। Who wear traditional dress and headgear to perform folk dances of Mizoram? Who wear କହିଲେ କିଏ ପିନ୍ଧିଥାନ୍ତି ପାରମ୍ପରିକଗତ ପୋଷାକ ଏବଂ ଟୋପି, ହେଡ଼ଜର କହିଲେ ଟୋପି, ଟୁ ପରଫର୍ମ ପ୍ରଦର୍ଶନ କରିବା ପାଇଁ, ଫୋକ୍ ଡ୍ୟାନ୍ସ ଲୋକନୃତ୍ୟ, ଅଫ୍ ମିଜୋରାମ। ତ ମିଜୋରାମରେ ପାଳନ କରାଯାଉଥିବା ପର୍ବ ସମୟରେ କେଉଁମାନେ ପାରମ୍ପରିକ ପୋଷାକ ଏବଂ ପାରମ୍ପରିକ ଟୋପି ପିନ୍ଧିକି ନାଚ ପ୍ରଦର୍ଶନ କରିଥାନ୍ତି? ପରଫର୍ମର, ପ୍ରଦର୍ଶକମାନେ, ମଣିଷ ମାନେ କହିପାରିବା ପୁରୁଷମାନେ, ମହିଳାମାନେ ନା ପୁରୁଷ ଏବଂ ମହିଳା ଉଭୟଙ୍କ କଥା କୁହାଯାଉଛି ଏଠି? Question number 11, right answer option number D, ଉଭୟ ପୁରୁଷ ଓ ମହିଳାମାନଙ୍କ କଥା କୁହାଯାଉଛି। କୋଶ୍ଚିନ୍ ନମ୍ବର ଦେଖିବା 12। What are the women and their children given during Ningol Chakouba? Ningol Chakouba ହେଉଛି ଗୋଟେ ପର୍ବ ଏବଂ ଏହି ପର୍ବ ସମୟରେ what are the women and their children given, କ'ଣ ଦେଇଥାନ୍ତି ସ୍ତ୍ରୀ ଲୋକମାନେ ଏବଂ ତାଙ୍କର ପିଲାମାନେ? ଏଠି ଗୋଟେ କଥା ମନେ ରଖ, ଯେତେବେଳେ ବିବାହିତ ଜଣେ ମହିଳା ତା ବାପା ଘରେ ପର୍ବ ପାଳନ କରିଥାଏ, ସେତେବେଳେ ତାଙ୍କ ତରଫରୁ ସେ ବିବାହିତ ମହିଳା ଜଣକ ତା ନିଜ ତରଫରୁ ତା ପିଲାମାନଙ୍କୁ ଧରିକି ଯେତେବେଳେ ଆସିଥାଏ ବାପା ଘରକୁ ବା ଆମେ କହିବା ମାମୁଁ ଘରେ ଆସିକି ଯେତେବେଳେ ରହିଥାନ୍ତି, ସେ ସମୟରେ ସେମାନେ କିଛି ଗିଫ୍ଟ ଆକାରରେ, କିଛି କହିପାରିବା ନିଜ ଖୁସି ହିସାବରେ କିଛି ପ୍ରଦାନ କରିଥାନ୍ତି। କ'ଣ? କିଛି ଟଙ୍କା ଦେଇଥାନ୍ତି, ଡ୍ରେସ୍ ଏବଂ ଟୋପି ଦେଇଥାନ୍ତି, କିଛି ଉପହାର ଦେଇଥାନ୍ତି ନା ଖାଦ୍ୟ ଉପହାର ଦେଇଥାନ୍ତି? ଆନ୍ସର୍ ଲେଖିପାରିବା question number 12, option number D, sumptuous, ସ୍ୱାଦିଷ୍ଟ ବ୍ୟଞ୍ଜନଯୁକ୍ତ ଖାଦ୍ୟ ଏବଂ ତା ସହିତ ଉପହାର ଦେଇଥାନ୍ତି ସମ୍ପଟ୍ୟୁଅସ୍ ସହିତ ସ୍ୱାଦିଷ୍ଟ ବ୍ୟଞ୍ଜନଯୁକ୍ତ ଖାଦ୍ୟ। କୋଶ୍ଚିନ୍ ନମ୍ବର 13 ଦେଖିବା। ପିଲାମାନେ, ଯଦି ଭିଡ଼ିଓ ପସନ୍ଦ ଆସୁଛି, ଗୋଟେ ଲାଇକ୍ କରିପାରିବ। Okay. What do people clean on the occasion of Losar? Losar ପର୍ବ ପାଳନ ସମୟରେ ଲୋକମାନେ କ'ଣ ସଫାସଫି କରିଥାନ୍ତି? କ୍ଲିନ୍ ଟେମ୍ପଲ୍ସ, ମନ୍ଦିର, କ୍ଲିନ୍ ହୋଲି ପ୍ଲେସେସ୍ କହିପାରିବା ଆମେ। ହୋଲି ପ୍ଲେସେସ୍ ତ କହିଲେ ଯେଉଁଟା ମାନେ ପବିତ୍ର ସ୍ଥାନମାନଙ୍କୁ ସଫାସଫି କରିଥାନ୍ତି। କ୍ଲିନ୍ ମନେଷ୍ଟରିସ୍, ମଠ ମନ୍ଦିରମାନଙ୍କର ପରିଷ୍କାର ପରିଚ୍ଛନ୍ନତା କରିଥାନ୍ତି। କ୍ଲିନ୍ there homes ନା ସେମାନଙ୍କର ଘର। Question 13, option number D, ନିଜର ଘରକୁ ସଫାସଫି କରିଥାନ୍ତି, ପୁରୁଣା ଜିନିଷ ବାହାର ରଖିଦିଅନ୍ତି ଏବଂ ନୂଆ ଜିନିଷର ସ୍ୱାଗତ କରିଥାନ୍ତି। କୋଶ୍ଚିନ୍ ନମ୍ବର 14 ଦେଖିବା। What are indispensable parts of Bihu celebration? ମାନେ ବିହୁ ସେଲିବ୍ରେସନ୍ କରିବାର କେଉଁଟା ଅବିଚ୍ଛେଦ୍ୟ ଅଙ୍ଗ ଅଟେ? ଇନଡିସ୍ପେନ୍ସେବଲ୍ ଅର୍ଥ ଅବିଚ୍ଛେଦ୍ୟ, ମାନେ କେବେ ବି ଅଲଗା ନ ହେଇପାରୁଥିବା ଗୋଟେ କ'ଣ ସେ ଜିନିଷଟା ଅଛି ଯାହା ବିହୁ ପର୍ବ ପାଳନ କରାଯାଇଥାଏ? କୋଶ୍ଚିନ୍ ନମ୍ବର 14 ଆମେ କହିପାରିବା ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ନାଚ ଏବଂ ଗୀତ। କୌଣସି ବିହୁ ପର୍ବ ପାଳନ କରାଯାଉ, ନାଚ ଗୀତ ହେଉଛି ମୁଖ୍ୟ ସେ ପର୍ବ ପାଳନ କରିବା ପାଇଁ। କୋଶ୍ଚିନ୍ ନମ୍ବର 15 ଦେଖିବା।
What is the other name of Kongali Bihu? ତ କୋଙ୍ଗାଲି ବିହୁର ଅନ୍ୟ ନାମ କ'ଣ? କୋଙ୍ଗାଲି ବିହୁ ହେଉ, ଭୋଗାଲି ବିହୁ ହେଉ, ମାଘ ବିହୁ ହେଉ, ଏସବୁର ଗୋଟେ ଗୋଟେ ଅନ୍ୟ ନାମ ମଧ୍ୟ ଅଛି, ଆମେ ଜାଣିଛେ। ତ କୋଙ୍ଗାଲି ବିହୁର ଅନ୍ୟ ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 15। ତୁମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖିବ। ଓକେ, ଦେଖିବା question 16, when is Rongali Bihu celebrated? Rongali ବିହୁକୁ କେବେ ପାଳନ କରାଯାଏ? 1 ଜାନୁଆରୀ, ବସନ୍ତ ଋତୁର ଏପ୍ରିଲର ଆମେ କହିପାରିବା ଏପ୍ରିଲର ବସନ୍ତ ଋତୁର ମଧ୍ୟରେ ବା ଅମଳ ସମୟର ଆସୁଥିବା ସମୟରେ ନା ଅମଳ ସମୟରେ? Question number 16, option number B, spring in mid April. ମଧ୍ୟ ଏପ୍ରିଲ ଯେଉଁ ସ୍ପ୍ରିଙ୍ଗ ଋତୁର ଆମେ କହିପାରିବା ମଧ୍ୟ ଏପ୍ରିଲରେ। କ୍ୱେଶ୍ଚିନ୍ ନମ୍ବର ଦେଖିବା 17, how many Bihus are celebrated in Assam? କେତୋଟି ବିହୁ ସେଲିବ୍ରେସନ୍ କରାଯାଏ, ପାଳନ କରାଯାଏ ଆସାମରେ? ଏକ, ଦୁଇ, ତିନି ନା ଚାରି? ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 17 ନମ୍ବର ହେଉଛି କ'ଣ? ଏ। କେତୋଟି? ତିନୋଟି ବିହୁ ପାଳନ କରାଯାଏ। କଙ୍ଗାଲି ବିହୁ, ରୋଙ୍ଗାଲି ବିହୁ, ଭୋଗାଲି ବିହୁ। ତା ଦେହରେ ଅଲଗା ଅଲଗା ନାଁ ଅଛି, ତୁମେମାନେ ଜାଣିଥିବ। Question number 18, how do the different communities and tribes celebrate their festivals? କେଉଁଭଳି ଭାବରେ ଅଲଗା ଅଲଗା କମ୍ୟୁନିଟି, ସମ୍ପ୍ରଦାୟର ଲୋକମାନେ, ଜାତି ସେମାନଙ୍କର ପର୍ବ ପାଳନ କରିଥାନ୍ତି? ୱିଥ୍ ସ୍ୟାଡଲି, ବହୁତ ଦୁଃଖପୂର୍ଣ୍ଣ ମନୋଭାବ, ୱିଥ୍ ମେଲୋଡ଼ିୟସ୍, ଅତି ରୋମାଞ୍ଚକର ଭାବରେ, with great enthusiasm and joy, ଅତି ଖୁସି ଏବଂ ଅତି ଉତ୍ସାହିତ ଭାବରେ, ନା ଭେରି ଆନେକ୍ସେଡ୍, ନା ଉଦ୍ବେଗତାର ସହିତ? କ୍ୱେଶ୍ଚିନ୍ 18 ଆମେ କହିପାରିବା ଆନ୍ସର୍ ଅପସନ୍ ନମ୍ବର ହେଉଛି C, with great enthusiasm and joy. ଅତି ଅତି ଉତ୍ସାହିତ ଏବଂ ଅତି ଖୁସି ସହିତ ସେମାନେ ପାଳନ କରିଥାନ୍ତି। କ୍ୱେଶ୍ଚିନ୍ 19 ଦେଖିବା, what do you mean by the expression contiguous state? ଏଠି କଣ୍ଟିଜିୟସ୍ ଷ୍ଟେଟ୍ର ଅର୍ଥ କ'ଣ? ଦେଖ, କଣ୍ଟିଜିୟସ୍ କହିଲେ ଆମେ ଏକତ୍ରିତ ବା ଟଚିଂ କହିପାରିବା ଯେମିତି, ଯାହାର ଅର୍ଥ କ'ଣ? ଏକତ୍ର, ଲଗାଲଗି। ତ ଆମେ ଅର୍ଥ କ'ଣ? ଡିଫରେଣ୍ଟ ବର୍ଡ଼ର ହେବ? ନୋ। ସେମ୍ କଲଚର୍ ହେବ? No. One state of capital ହେବ? No. Touching and sharing the boundaries, ଏବଂ ସେମାନେ ନିଜେ ନିଜର ବାଉଣ୍ଡ୍ରିକୁ ସେୟାର କରିଛନ୍ତି, ସେମାନେ ଏକତ୍ର ଥାନ୍ତି, ସେଥିପାଇଁ କଣ୍ଟିଜିୟସ୍ ଷ୍ଟେଟ୍ କୁହାଯାଏ, ଯାହାର ଅର୍ଥ ହେଉଛି ସୁସଂଗଠିତ ବା ସଂଗଠିତ ରାଷ୍ଟ୍ରଗୁଡ଼ିକ। Last question, question 20, what role does Sikkim play? A big brother, border protection, a little brother, as a guardian. ତୁମମାନେ ଏ କ୍ୱେଶ୍ଚିନ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଲେଖିବ। ଓକେ, ଆଜି ପାଇଁ କ୍ଲାସ୍ ଆମେ ଏତିକିରେ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିକି ରଖ। ତୁମମାନଙ୍କୁ ରିକ୍ୱେଷ୍ଟ ମୋର, ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ରେ ରହିଥାଉ। ତୁମକୁ ସେଠି PDF ମିଳିବ, ନୋଟ୍ସ ମିଳିବ, ଷ୍ଟଡି ମେଟେରିଆଲ୍ ମିଳିବ। ଓକେ, ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।